ସମସ୍ତଙ୍କୁ ଜୁହାର, ଜୟ ମୁଲାସୀ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ OSSSC ତରଫରୁ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ 140ଟି ପଦ ବାହାରିଛି। ଚାଲନ୍ତୁ, OSSSCର ଅଫିସିଆଲ ୱେବସାଇଟ୍କୁ ହିଁ ରିଡାଇରେକ୍ଟ କରୁଛି। ଆପଣମାନେ ଗୁଗଲ କ୍ରୋମକୁ ଯାଇ ସର୍ଚ୍ଚ କରନ୍ତୁ। ମୁଁ ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କୁ, OSSSC, ଦେନ୍ ଏଣ୍ଟର କରନ୍ତୁ। ଆପଣଙ୍କର OSSSCର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କୁ ସୂଚେଇ ଦେଉଛି, ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏହାପରେ କ୍ଲିକ୍ କରନ୍ତୁ ଆପଣମାନେ। ମୁଁ ଏହାପରେ କ୍ଲିକ୍ କଲି। Odisha Staff Selection Commission, Odisha Staff Selection Commissioner ୱେବସାଇଟ୍ଟି ଖୋଲିଗଲା, ଆପଣମାନେ ଦେଖିପାରୁଛନ୍ତି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତାର ହ୍ୱାଟ୍ସ ନ୍ୟୁ ଯେଉଁ ତଳକୁ ସ୍କ୍ରୋଲ୍ ଅପ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଡିସେମ୍ବର 17 ଯେଉଁ details advertisement for the post of junior assistant, ଏହା ଉପରେ କ୍ଲିକ୍ କରନ୍ତୁ। PDFଟି ଡାଉନଲୋଡ଼ ହେଉଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଟିକେ ଆମର ନେଟ୍ ପ୍ରୋବ୍ଲେମ୍ ଦ୍ୱାରା ଟିକେ ଡାଉନଲୋଡ଼ ଟିକେ ପ୍ରୋବ୍ଲେମ୍ ରହିଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। PDFଟି ଡାଉନଲୋଡ଼ ଚାଲିଛି। ଏଇଭଳି ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲ୍ ସହିତ ଲାଗି ରୁହନ୍ତୁ। ଆପଣଙ୍କୁ PDFଟି ଦେଖାଇ ଦେଉଛି ମୁଁ ଓପନ୍ କରିକି। ଏଇଟା ଆପଣଙ୍କର ଯେଉଁ OSSSC ତରଫରୁ ଯେଉଁ ନୋଟିସଟି ବାହାରିଛି, ଏଇ PDFଟି ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଛନ୍ତି କେବେଠୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ଆପଣମାନେ ଦେଖିପାରୁଛନ୍ତି ଏଇ ବକ୍ସଟି, ଏଇ ବକ୍ସ ଭିତରେ ଆପଣ ଦେଖିପାରୁଛନ୍ତି। ଏହାକୁ ଆପଣମାନେ ଭଲ ଭାବରେ ଦେଖିବେ, ଦେନ୍ ଆପ୍ଲାଏ କରିବାକୁ ଯିବେ। ଦେନ୍ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ କ'ଣ ରହିଛି, ସେଇ ପେଜ୍ଟି ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ 8 ନମ୍ବର ପେଜ୍କୁ। 8 ନମ୍ବର ପେଜ୍କୁ ପହଞ୍ଚିଗଲେ ଆମେ। ଆପଣମାନେ ଦେଖିପାରୁଛନ୍ତି ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହାକୁ ଆପଣମାନେ ଭଲ ଭାବେ ପଢ଼ିକି ଯିବେ ଏବଂ ଆପ୍ଲାଏ କରିବାକୁ ଯିବେ। ଏହାର କ୍ୱାଲିଫିକେସନ୍ ହେଉଛି +3 ଆର୍ଟ୍ସ, ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ, ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣମାନେ ଏହାକୁ ନିହାତି ପଢ଼ିବେ। ଏଜ୍ କ୍ରାଇଟେରିଆ ହେଉଛି, ଆପଣମାନେ ଦେଖିପାରୁଛନ୍ତି ଏଇଟା ଏଜ୍ କ୍ରାଇଟେରିଆ ଆପଣମାନଙ୍କୁ ଦେଖାଇ ଦେଉଛି। The minimum age of for the post is 20 years and maximum ହେଉଛି 32 ଇୟର୍ସ। ଆପଣମାନେ ଏହାକୁ ଭଲ ଭାବେ ପଢ଼ିକି ଯିବେ, ଏଇ ଏଜ୍ କ୍ରାଇଟେରିଆକୁ ଦେଖିବେ, ଦେନ୍ ଆପ୍ଲାଏ କରିବାକୁ ଯିବେ। ଏବଂ ଏହାର କିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପେଜ୍ ଗୁଡ଼ା ମୁଁ କହୁଛି, ଆପଣମାନେ ଏହାକୁ ନିହାତି ପଢ଼ିକି ହିଁ ଯିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। 5 ନମ୍ବର ପେଜ୍ଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ପେଜ୍, ଯେଉଁଟାକି କେଉଁ ଡିପାର୍ଟମେଣ୍ଟରେ କ'ଣ ପଦବୀ ବାହାରିଛି, ଆପଣମାନେ ଏହାକୁ ଭଲସେ ପଢ଼ିକି ଯିବେ ନିହାତି। ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଫାଇନାନ୍ସ ଡିପାର୍ଟମେଣ୍ଟ ହେଉଛି ତାର ପଦବୀ ବାହାରିଛି Director of Legal Fund Audit, Bhubaneswar. ଆପଣମାନେ ଦେଖିପାରୁଛନ୍ତି ଏହାକୁ। ଆଉ ୟୁଆର୍ ମାନଙ୍କର କେତେ କ'ଣ ରହିଛି, ଏସ୍ ସି ବି ସି ମାନଙ୍କ କେତେ କ'ଣ ରହିଛି, ଏସ୍ ସି କେତେ ରହିଛି, ଆପଣମାନେ ଦେଖିପାରୁଛନ୍ତି। ସେଇଭଳିଆ ଡି.ଜି and ଆଇ.ଜି of Police, Odisha, Cuttack କେତେ କ'ଣ ବାହାରିଛି, ଆପଣମାନେ ଦେଖିପାରୁଛନ୍ତି। ଭଲ ଭାବେ ଦେଖିବେ। ତ ଆପଣମାନେ ଏହାକୁ ନିହାତି ପଢ଼େଇକି ହିଁ ଯିବେ, ଦେନ୍ ଆପ୍ଲାଏ କରିବାକୁ ଯିବେ। ଆପଣମାନଙ୍କର ଏ ଯେଉଁ ନୋଟିସ୍ କେମିତି ଲାଗିଲା? ଏଇଭଳିଆ ନୋଟିସ୍ ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲ୍ ସହିତ ଲାଗି ରୁହନ୍ତୁ। ଧନ୍ୟବାଦ।